ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ସମସ୍ତେ ଅଛନ୍ତି? ତ ଆଜିର ଏ ବ୍ଲଗ୍ଟା ମୋର ହେଉଛି ସ୍ପେଶିଆଲ୍ ଖାଇବା ଉପରେ। ତ ଦେଖୁଥିବେ ମୁଁ ବହୁତ ଝାଳ ହେଇଯାଇଛି, ମାନେ ମାର୍କେଟ ଯାଇଥିଲି, ଆସିକି ଏବେ ପହଞ୍ଚିଲି ରୁମ୍ରେ। ଏବେ ଟାଇମ୍ ହେଇଛି, କେତେ ଟାଇମ୍ ଏବେ ହେଇଛି? ଏବେ ସନ୍ଧ୍ୟା 7:30 ହେଇଛି। ତ ଏବେ ମୁଁ ବନେଇବି ରାତି ପାଇଁ, ଆମର ଡିନର୍ ପାଇଁ ଭେଜ୍ ଫ୍ରାଏଡ଼୍ ରାଇସ୍ ବନେଇବି, କ୍ରିସ୍ପି କର୍ନ ମାନେ ଆମେରିକାନ୍ ଷ୍ଟାଇଲ୍ ବନେଇବି, ଆଉ ଗୋଟେ ବନେଇବି ଚିଲି ମସରୁମ୍। ତ ମୁଁ ଦେଖେଇବି ସମସ୍ତଙ୍କୁ ମାନେ କେମିତି ମୁଁ କରୁଛି। ତ ଖାଇବା ଉପରେ ଯେହେତୁ ମୋର ଭିଡ଼ିଓଟା ମୁଁ କହିଛି, ତ ମୁଁ ଦେଖେଇବି ରେସିପି ମାନେ କେମିତି ମୁଁ ବନଉଛି। ଆଉ ବହୁତ ଜଣଙ୍କର ଡିମାଣ୍ଡ ଥିଲା ଯେ ମୁଁ ଥରେ ଘରେ ଥିଲି, ବନେଇଥିଲି ସୁଇଟ୍ କର୍ନ ଫ୍ରାଏ ଯେଉଁ ବନେଇଥିଲି କ୍ରିସ୍ପି କର୍ନଟା, ତ ସେଇଟା ସମସ୍ତେ ମୋତେ ପଚାରିଥିଲେ ଯେ ଦିଦି, ମାନେ ରେସିପିଟା ସେୟାର କର ବୋଲି ବହୁତ ଜଣ ପଚାରିଥିଲେ। ତ ଆଜି ସେ ରେସିପିଟା ସମସ୍ତଙ୍କୁ ଏଥିରେ ମିଳିଯିବ, ତ ଦେଖୁଥାନ୍ତୁ। ତ ଏବେ ମୁଁ ବନେଇବି ଫାଷ୍ଟ ସୁଇଟ୍ କର୍ନ। ତ ସୁଇଟ୍ କର୍ନଟାକୁ ଫାଷ୍ଟ ମୁଁ ପୁରା ମାନେ ଧୋଇ ଦେଇକି ଏଇ ପ୍ରେସରରେ ଦେଇକି ତାକୁ ଗୋଟେ ସିଟି ମାରିଦେବି। ତ ଏବେ ଆପଣମାନେ ଦେଖିପାରୁଥିବେ ଯେମିତିକି ଏଇଟା ହେଉଛି ଆମ ହଷ୍ଟେଲର କିଚେନ୍। ଆଉ ଏଇଠି ମୋର ସୁଇଟ୍ କର୍ନକୁ ମୁଁ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ବସେଇକି ରଖିବି ନିଆଁରେ। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ନେକ୍ସଟ ପ୍ରୋସେସ୍ ହେଉଛି ମୁଁ ଏବେ ଚାଉଳଟା ଯେଉଁ ଫ୍ରାଏଡ଼୍ ରାଇସ୍ କରିବି, ତାକୁ ଟିକେ ଅଧଘଣ୍ଟେ ବତୁରେଇକି ରଖିବି ପାଣିରେ। ତ ଏଇଠି ଦେଖନ୍ତୁ, ଫ୍ରାଏଡ଼୍ ରାଇସ୍ ପାଇଁ ମୁଁ ଏଇଟା ନେଇଛି ଆମର ଇଣ୍ଡିଆ ଗେଟ୍ ବାସମତୀ ରାଇସ୍, ଯେଉଁଟାକି ବହୁତ ବଢ଼ିଆ ଲାଗେ ଯେଉଁ ଚାଉଳଟା। ତ ଏଇଟା ମୁଁ ନେଇଛି। ତ ଏବେ ପାଣିରେ ମୁଁ ସେଟାକୁ ବତୁରେଇକି ରଖିବି ଅଧଘଣ୍ଟେ ପାଇଁ। ତ ମୁଁ ଏଇ ରେଡ଼୍ ବାଉଲରେ ଦୁଇ ଦୁଇ ଥର ନେଇଛି ଫୁଲ୍ ଫୁଲ୍, ଆଉ ଏଇଟା ହାଫ୍ ଏବେ ଦେଉଛି। ତ ୟାକୁ ମୁଁ ଏବେ ଭିଜେଇକି ରଖିଦେବି ଅଧଘଣ୍ଟେ ପାଇଁ। ତ ମକାଟା ଗୋଟେ ସିଟି ଆସିଲା, ମୁଁ ବନ୍ଦ କରିକି ତାକୁ ଛାଣି ଦେଇଛି। ଏବେ ତାକୁ ମୁଁ ମ୍ୟାରିନେଟ୍ କରିବି। ତ ଏବେ ମୁଁ କିଛି ଲୁଣ ଦେବି ମକାରେ ସ୍ୱାଦ ଅନୁସାରେ, ଆଉ ସେଥିରେ ମୁଁ ଅଦାର ମାନେ ଅଦା ଛେଚାଟା ଦେଉଛି। ଅଦା ବଟାଟା ଆକ୍ଚୁଆଲି ଦେବା କଥା, ପେଷ୍ଟ ବାଲା ଅଦାଟା। ଯେହେତୁ ମୋ ପାଖେ ନାହିଁ ମାନେ କିଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁ, ତ ସେଥିପାଇଁ ଏଇଟା ଦେଇକିନା ମୁଁ ତାକୁ ଏବେ ମ୍ୟାରିନେଟ୍ କରିଦେବି ଭଲସେ। ତ ଏବେ ମୁଁ ମ୍ୟାରିନେଟ୍ କରିଦେଇଛି ଭଲସେ ଅଦାକୁ ଲୁଣକୁ। ଏବେ ମୁଁ ଦେଉଛି 2 ଚାମଚ କର୍ଣ୍ଣଫ୍ଲାୱାର ଆଉ ଗୋଟେ ଚାମଚ ମଇଦା ଦେଇକି ତାକୁ ଭଲସେ ଗୋଳେଇବି। ହାତରେ ଗୋଳେଇବାନି, ତାକୁ ଏମିତି ଚାମଚରେ ଗୋଳେଇବେ। ଚାମଚରେ ଗୋଳେଇଲେ ସେ ଭଲସେ ଗୋଳେଇ ହେବ, ହାତରେ ଗୋଳେଇଲେ ସେ ଟିକେ ଚିପଚିପା ହେଇକି ଲାଗିଯିବ। ତ ସେଥିପାଇଁ ଚାମଚରେ ଗୋଳେଇବେ। ଏବେ ମୁଁ ଟିକିଏ କିଛି ପାଣି ଦେବି। ପାଣି ଦେଇକି ତାକୁ ପୁଣି ଗୋଳେଇ ଦେବି। ତ ପୁଣି ଏବେ ଆଉ ଥରେ ଆଉ ଗୋଟେ ତାକୁ ଆଉ ଗୋଟେ କୋଟ୍ କରିବା। ଏବେ ପୁଣି 2 ଚାମଚ ମୁଁ କର୍ଣ୍ଣଫ୍ଲାୱାର ଦେବି, ପୁଣି ଗୋଟେ ଚାମଚ ମଇଦା ଦେବି ଆଉ ତାକୁ ଭଲସେ ଗୋଳେଇ ଦେବି ଚାମଚରେ। ତ ଏବେ ୟାକୁ ମୁଁ ଭଲସେ ପୁରା ଗୋଳେଇ ଦେଇଛି। ୟାକୁ ଏଇ ଛଣାରେ ଏବେ ଟିକେ ଛାଣିଦେବା। ଛାଣିଦେଲେ ୟାର ଯେଉଁ ଗୁଣ୍ଡ ଗୁଡ଼ାକ ଥିବ, ସେଗୁଡ଼ାକ ରହିଯିବ। ତ ଏମିତି ତାକୁ ଚାମଚରେ ଦେଇକି ତାର ଯେଉଁ ଏକ୍ସଟ୍ରା ମାନେ ମଇଦା ଆଉ କର୍ଣ୍ଣଫ୍ଲାୱାର ଏକ୍ସଟ୍ରା ଅଛି, ସେଟାକୁ ହିଁ ଛାଣିଦେବା। ଦେଖିପାରୁଥିବେ ତଳେ କେମିତି ସବୁ ଏକ୍ସଟ୍ରା ମଇଦା ଆଉ କର୍ଣ୍ଣଫ୍ଲାୱାରଟା ବାହାରିକି ପଡ଼ୁଛି। ତ ଏମିତି ସେ ଭଲସେ ଛାଣି ହେଇଗଲା ପରେ ତାକୁ ଏମିତି ଗୋଟେ ପ୍ଲେଟ୍କୁ ବାହାର କରିନେବି। ଦେଖନ୍ତୁ, ମୁଁ ସବୁ ଗୁଡ଼ାକ ଏମିତି ପୁରା ଛାଣି ଦେଇଛି, ଏମିତି ପୁରା ଛାଣି ଦେଇଛି। ଆଉ ବାକି ତଳେ ଏତିକି ସବୁ ରହିଯାଇଛି, ଏଇଗୁଡ଼ାକୁ ମୁଁ ଫୋପାଡ଼ିବିନି। ଏଇଟାକୁ ମୁଁ ୟୁଜ୍ କରିବି, ମୋର ଯେଉଁ ଚିଲି ମସରୁମ୍ କରିବି, ସେଇଥିରେ ମୁଁ ମ୍ୟାରିନେଟ୍ କରିବି। ତ ଏବେ ମୁଁ ଏଇଟା ଧୋଇକି ମସରୁମ୍ଟାକୁ ରଖିଦେଇଛି ଭଲ ଭାବରେ, ବଟର ମସରୁମ୍ ଆପଣମାନେ ଦେଖିପାରୁଥିବେ। ୟାକୁ ଏବେ ମୁଁ କାଟିବି ଚିଲି ପାଇଁ। ତ ୟାକୁ ମୁଁ ଏମିତି କରିକି କାଟୁଛି, ଚାରି ଖଣ୍ଡ କରିକି କାଟୁଛି। ତ ହଷ୍ଟେଲରେ ତ ମୋ ପାଖରେ ବଡ଼ ବଡ଼ ବର୍ତ୍ତନ ନାହିଁ, ତ ସେଥିପାଇଁ ମୋତେ କମ୍ କମ୍ କରିକି ମ୍ୟାରିନେଟ୍ କରିବାକୁ ପଡ଼ିବ। ଏବେ ମୁଁ କମ୍ ମସରୁମ୍ ଦେବି, କମ୍ କମ୍ ଦେଇକି ମ୍ୟାରିନେଟ୍ କରିକି ରଖିଥିବି। ମୁଁ ଏଥିରେ ଲୁଣ ପକାଉଛି, ଲୁଣ ପକାଇବି। ଆଉ ଆମର ଯେଉଁ ରହିଯାଇଥିଲା ବଳକା, ଯେଉଁଟା ମୁଁ କହିଥିଲି ୱେଷ୍ଟ କାହିଁକି କରିବି, ତ ସେଇ ଯେଉଁ କର୍ଣ୍ଣଫ୍ଲାୱାର ମଇଦା ଥିଲା, ତାକୁ ପକାଇବି। ଆଉ ଏବେ ପକାଇବି ଟିକିଏ ସୋୟା ସସ୍, କଲର୍ ପାଇଁ ସୋୟା ସସ୍, ଆଉ ତାକୁ ଭଲସେ ମ୍ୟାରିନେଟ୍ କରିଦେବି। ଏବେ ଏଇଟା ଦେଖୁଥିବେ, ମୁଁ ମସରୁମ୍ଟାକୁ ମ୍ୟାରିନେଟ୍ କରିକି ରଖିଦେଇଛି। ତ ଏବେ ଯିବା ୟାକୁ ଛାଣିବା। ତ ଏବେ ତେଲ କଡ଼େଇରେ ମୁଁ ଗରମ କରିଦେଇଥିଲି, ତେଲ ଅଲରେଡ଼ି ଗରମ ହେଇଗଲାଣି। ତ ଏବେ ମୁଁ ଗୋଟି ଗୋଟି କରିକି ମସରୁମ୍ ୟା ଦେବି। ସବୁ ମସରୁମ୍କୁ ଏମିତି ମୁଁ ଛାଣି ନେବି। ତ ଆପଣମାନେ ଦେଖିପାରୁଥିବେ, ମୁଁ କର୍ଣ୍ଣଟାକୁ ବି ଫ୍ରାଏ କରୁଛି। ୟାକୁ ମୁଁ ସେମି ଫ୍ରାଏ କରିବି, ଆଉ ଥରେ ୟାକୁ ଫ୍ରାଏ କରିବି କ୍ରିସ୍ପି ହେବା ପାଇଁ। ତାକୁ ଏତିକିରେ ମୁଁ ବାହାର କରିବି, ଆଉ ଥରେ ତାକୁ ଫ୍ରାଏ କରିବି।
ତ ଏବେ ମୁଁ ଚିଲି କରିବି, ଚିଲି ମସରୁମ୍। ତେଲ ଦେଇଛି, ଅଦା ଦେଲି, ରସୁଣ, କଞ୍ଚା ଲଙ୍କା। ଏବେ ପିଆଜ ଆଉ କ୍ୟାପ୍ସିକମ୍ ମୁଁ ଏକା ସାଙ୍ଗେ ଦେଇଦେଉଛି। ତାକୁ ଭଲସେ ଟିକେ ଫ୍ରାଏ କରିନେବି, ଟିକେ କଞ୍ଚା କଞ୍ଚା ଥିବ। ଏବେ ମୁଁ ଲୁଣ ପକାଇବି ଆଉ ଟିକେ ଚିନି, ତାକୁ ମିକ୍ସ କରିନେବି। ଏବେ ମୁଁ ଏଥିରେ ସୋୟା ସସ୍ ଆଡ଼୍ କରିବି। ଏବେ ଟମାଟୋ ସସ୍ ଦେବି। ତାକୁ ଭଲସେ ପୁରା ମିକ୍ସ କରିଦେବି। ଏବେ ମୁଁ ଯେଉଁ ଛାଣିକି ରଖିଥିଲି ମସରୁମ୍, ତାକୁ ବି ପକାଇବି। ଏବେ ଟିକେ ମୁଁ ଧଳା ରାଶି ପକାଇବି ତା ଉପରେ, ଧଳା ରାଶି। ଏବେ ବ୍ଲାକ୍ ପେପର୍ ପାଉଡ଼ର ପକାଇବି। ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବି ଏବେ। ଏବେ ମୋ ଚିଲି ମସରୁମ୍ ପୁରା ରେଡ଼ି ହେଇଯାଇଛି। ଏଇଟା ଲାଇଟ୍ ପାଇଁ ଟିକେ ଭଲ କଲର୍ ଦେଖାଯାଉନି, ବଟ୍ ବଢ଼ିଆ କଲର୍ ଆସୁଛି। ଏବେ ମୋର ପୁରା ରେଡ଼ି ହେଇଗଲା ଚିଲି ମସରୁମ୍। ତ ଏବେ ମୁଁ ଏଇ କର୍ଣ୍ଣଟାକୁ ଆଉ ଥରେ ଛାଣିବି। ଯେମିତିକି ଫାଷ୍ଟ ଥର ମୁଁ କହିଥିଲି ଗୋଟେ ଥର ଛାଣିକି ରଖିଥିଲି, ଏବେ ଆଉ ଥରେ ଛାଣିବି। ହୋଟେଲ ମାନଙ୍କରେ ବି ଏମିତି କରିକି ଛାଣିକି ଫାଷ୍ଟ ଗୋଟେ ଥର ରଖିଦେଇଥାନ୍ତି, ଯେତେବେଳେ କଷ୍ଟମର୍ ଆସନ୍ତି ପୁଣି ଆଉ ଥରେ ସାଙ୍ଗେ ସାଙ୍ଗେ ତାଙ୍କୁ ଛାଣିକିନା ବନେଇକିନା ଦିଅନ୍ତି। ତ ଏବେ ଯେଉଁ ଛାଣିଲି, ଏଇଥର ଏଇଟା କ୍ରିସ୍ପି ହେଇଯିବ, ଟେଷ୍ଟି, ବହୁତ ଟେଷ୍ଟି ଲାଗିବ ଏଇଟା। ତ ଆପଣମାନେ ଦେଖିପାରୁଥିବେ, ଏବେ ମୁଁ ତାକୁ ଛାଣି ଦେଇଛି। ଏବେ ମୁଁ ତାକୁ ରଖୁଛି। ଦେଖନ୍ତୁ, ଶୁଣନ୍ତୁ ସାଉଣ୍ଡଟା କେମିତି ହେଉଛି, ପୁରା କୁଡ଼କୁଡ଼ ହେଇଯାଇଛି। ଆଉ ଯେତେବେଳେ ଛାଣିବେ ଟିକେ ଦୂରରେ ରହିକି ଛାଣିବେ, କାହିଁକିନା ଏଇଟା ଫୁଟିକିନା ଉପରକୁ ମାନେ ଆସିଯାଉଛି ତେଲ, ତ ସେଥିପାଇଁ ଟିକେ ସାବଧାନ ହେଇକିନା ଛାଣିବେ। ତ ମୁଁ ଫ୍ରାଏ ରାଇସ୍ ବନେଇବି। ଏଥିପାଇଁ ମୁଁ କଡ଼େଇରେ ତେଲ ଗରମ କରିଦେଇଛି। ରସୁଣ, ଅଦା, କଞ୍ଚା ଲଙ୍କା ଟିକେ ତାକୁ ଫ୍ରାଏ କରିବି। ଏବେ ମୁଁ ସେଥିରେ ଦେବି କଟା ପିଆଜ, କଟା କ୍ୟାପ୍ସିକମ୍। ତାକୁ ଟିକେ ଭଲ ଭାବରେ ଟିକେ ଭାଜିଦେବା ଟିକେ। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବି। ଏବେ ମୁଁ ସୁଇଟ୍ କର୍ଣ୍ଣ ଯେଉଁ ରଖିଥିଲି, ସୁଇଟ୍ କର୍ଣ୍ଣ ମଞ୍ଜି, ଏଇଟା ଟିକେ ଦେଇକି ଫ୍ରାଏ କରିବି। ଏବେ ମୁଁ ଦେବି ସୋୟାବିନ୍, ଗାଜର। ଏବେ ଦେବି କଟା ବିନ୍, କଟା ବନ୍ଧାକୋବି। ଏବେ ମୁଁ ଏଥିରେ ଦେବି ଆମର କଟା ହେଇଥିବା ପନିର। ତାକୁ ଭଲସେ ପୁରା ଭାଜି ନେବି ଟିକେ। ତ ଏବେ ଭଜାଟା ହେଇଗଲାଣି। ମୁଁ ଅଲଗା କିଛି ଏଇ ଡେକ୍ଚିକୁ ଦେଇଦେଇଛି, ଯେହେତୁ ମୋ ପାଖରେ ବଡ଼ ମାନେ କିଛି ଜାଗା ନାହିଁ। ତ ଏବେ ମୁଁ ଭାତକୁ ଦେବି। ଏ ଭାତଟା ମୁଁ କରିକି ରଖିଥିଲି। ଏବେ ଟିକେ ସୋୟା ସସ୍ ତା ଉପରେ ଦେବି କଲର୍ ପାଇଁ। ଏବେ ବ୍ଲାକ୍ ପେପର୍ ପାଉଡ଼ର ଟିକେ ଦେବି। ଏ ମସରୁମ୍ଟା ଆକ୍ଚୁଆଲି ମୁଁ ଦେବା ପାଇଁ ଭୁଲି ଯାଇଥିଲି, ମୁଁ ଛାଣିକି ରଖିଦେଇଥିଲି। ତ ମସରୁମ୍ ଦେଇଦେଉଛି ଉପରେ ଏବେ। ଏବେ ମୋ ଫ୍ରାଏ ରାଇସ୍ ରେଡ଼ି ହେଇଯାଇଛି। ତ ଏବେ ମୁଁ କରିବି ଆମର ସୁଇଟ୍ କର୍ଣ୍ଣଟାକୁ ଫ୍ରାଏ କରିବି। ତ ଏଥିପାଇଁ ଯେଉଁ ଛଣା କଡ଼େଇରେ ମୁଁ କରିଥିଲି, ସେଇଟା ମୁଁ ଆଉ ଟାଇମ୍ ନାହିଁ, ରାତି 10:30 ହେଇଗଲାଣି, ତ ସେଥିପାଇଁ କଡ଼େଇଟାରେ ମୁଁ କରିଦେଉଛି। ଆଉ ଏବେ ମୁଁ ଏଥିରେ ଦେବି କଟା ରସୁଣ ଆଉ ଅଦା, କଞ୍ଚା ଲଙ୍କା, ତାକୁ ଟିକେ ଫ୍ରାଏ କରିବି। ଏବେ ମୁଁ ଏଥିରେ ଦେବି କଟା ପିଆଜ ଆଉ କଟା କ୍ୟାପ୍ସିକମ୍, ଆଉ ଏବେ ଟିକେ ବ୍ଲାକ୍ ପେପର୍ ପାଉଡ଼ର ଦେବି। ତ ଫ୍ରାଏଟା ଏବେ ହେଇଗଲା। ଏବେ ଏଥିରେ ମୁଁ ଦେବି ଆମର କ୍ରିପ୍ସିକନ୍ ଯେଉଁ ଛାଣିଥିଲି, ସେ କ୍ରିପ୍ସିକନ୍କୁ ଦେବି। ତ ଏବେ କ୍ରିପ୍ସିକନ୍ ବି ରେଡ଼ି ହେଇଗଲା। ସେଟା ପୁଣି ରେଷ୍ଟୁରାଣ୍ଟ ଷ୍ଟାଇଲ୍ର। ମୁଁ ଜାଣିପାରୁନି ମୋ କ୍ୟାମେରାରେ କ'ଣ ପାଇଁ ଭଲସେ ଆସୁନି କ୍ଲିଅର୍। ତ ଫାଇନାଲି ମୋର ଏବେ ସରିଲା। ଏବେ 10:30 ହେଇଛି ରାତି। ଦେଖିପାରୁଥିବେ ମୁଁ କେମିତି ପୁରା ଝାଳ ହେଇଯାଇଛି ରୋଷେଇ କରିକି। ତ ଏବେ ମୁଁ ଯାଉଛି ଖାଇବି।
ଖାଇଲା ବେଳେ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ଆଉ ଏବେ ମୁଁ ଖାଇବି ଆଉ ଟେଷ୍ଟ କରିବି ଏଇଟା ଫାଷ୍ଟ। ବଢ଼ିଆ ଟେଷ୍ଟି ହେଇଛି। ଚିଲି ମସରୁମ୍ଟା ଟିକେ ଟେଷ୍ଟ କରିବା ଏବେ। ଏଇଟା ବି ଭଲ ହେଇଛି। ଏବେ ଫ୍ରାଏଡ଼୍ ରାଇସ୍। ବଢ଼ିଆ ଲାଗୁଛି ମୋତେ।
ଆପଣମାନଙ୍କୁ ମୋର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ। ଆମ ଭିଡ଼ିଓକୁ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ସେୟାର କରିବେ, ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।